ଭୀଷଣ ଅବପାତ। ଆଜିଠୁ ପାଣିପାଗ ବଦଳିବ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ପ୍ରଭାବ କମିବ। ଆକାଶ ମେଘାଚ୍ଛନ୍ନ ରହିବ। ରାତିର ତାପମାତ୍ରା ବିଶେଷ ଭାବେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଶୀତର ବିଶେଷ ମଧ୍ୟ ପ୍ରଭାବ ରହିବ ନାହିଁ। 17ରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବା ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଆଣ୍ଡାମାନ ସାଗରରେ, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଥାଇଲାଣ୍ଡ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଅଧିକ ଘନୀଭୂତ ହେବ। ତେବେ ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଆହୁରି ଘନୀଭୂତ ହେବ। 18 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଉପକୂଳ ପହଞ୍ଚିବା ସମ୍ଭାବନା ରହିଛି।
ଗତକାଲିର ଯେଉଁ ଲଘୁଚାପ କ୍ଷେତ୍ରଟି ଥିଲା, ଯାହା ଦକ୍ଷିଣ ଆଣ୍ଡାମାନ ସାଗର ତତ୍ସଂଲଗ୍ନ ଥାଇଲାଣ୍ଡ ଉପକୂଳରେ ସକ୍ରିୟ ଥିଲା, ତାହା ଆଜି ସାମାନ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଯାହା ଅନୁମାନ କରାଯାଉଛି, ଆଗାମୀ 24 ଘଣ୍ଟାରେ ଏହି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉତ୍ତର ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପହଞ୍ଚିଲା ବେଳକୁ ଗୋଟିଏ ୱେଲ୍ ମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଏଇ ଯେଉଁ ଗତିର ଦିଗ ରହୁଛି, ସେ ତାହା କଣ୍ଟିନ୍ୟୁ କରିବ, ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 17 ତାରିଖ ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅତିକ୍ରମ କରି ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ, ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 18 ତାରିଖ ବେଳକୁ ଏହା ଆନ୍ଧ୍ର ଉପକୂଳରେ ପହଞ୍ଚିବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଓଡ଼ିଶାରେ 17 ଏବଂ 18 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ଆମର ଝାରସୁଗୁଡ଼ା, ସୁନ୍ଦରଗଡ଼, ଏଇ ଯେଉଁ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି।
ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଏହି ମଡେଲ ଅନୁସାରେ ଯେମିତି ଆପଣ ଦେଖୁଛନ୍ତି ଯେ 17 18 ବେଳକୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି, କିନ୍ତୁ ଜାସନ ନିକୋଲ୍ସଙ୍କର ଗୋଟିଏ ମଡେଲ ଆପଣ ଦେଖୁଛନ୍ତି ଯେ ଯେମିତିକି ଡିପ୍ ଡିପ୍ରେସନ କିନ୍ତୁ ଏବଂ ସାଇକ୍ଲୋନର ପ୍ରଭାବ ପଡ଼ିପାରେ, କିଭଳି ଦେଖୁଛନ୍ତି ଏହାକୁ? କୌଣସି ସମ୍ଭାବନା ଅଛି ଭୀଷଣ ଅବପାତର?
ରାଧେଶ୍ୟାମ ବାବୁ, ନମସ୍କାର। ଏଇ ଲାଷ୍ଟ 24 ଘଣ୍ଟାରେ କିଛି ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ହେଇଛି। ଗୋଟେ ହେଲା ଯୋଉ ଲୋ ପ୍ରେସର ଆମର ଥାଇଲାଣ୍ଡ କୋଷ୍ଟରେ, ଗଲ୍ଫ ଅଫ ଥାଇଲାଣ୍ଡରେ ଆଉ ସାଉଥ ଆଣ୍ଡାମାନ ସିରେ ଫର୍ମେସନ ହେଇଛି, ସେ ଏତେ ଭଲ ଅର୍ଗାନାଇଜ ହେଇପାରୁନି, ସଂଗଠିତ ଭଲସେ ହେଇପାରୁନି, ଯାହା ଫଳରେ କି ତାର ଯୋଉ ମୁଭମେଣ୍ଟଟା ବର୍ତ୍ତମାନ ବହୁତ ସ୍ଲୋ ଅଛି। ଆଉ ତାର ଯୋଉ ଫର୍ଦର ମୁଭମେଣ୍ଟ ହବ, ସେ ଟିକେ ଲାଗୁଛି ଆହୁରି ସାଉଥ ଆଡକୁ ଯିବାର ସମ୍ଭାବନା ରହୁଛି। ଆଉ ଇଣ୍ଟେନ୍ସିଫିକେସନ ଯୋଉ ଘନୀଭୂତର ଯୋଉ ଆମର ଯୋଉ 15 ଆଡକୁ ଏକ୍ସପେକ୍ଟ କରୁଥିଲୁ, ସେ ଆହୁରି ଡିଲେ ହେଇପାରେ। ଆଉ ଘନୀଭୂତ ହବାର ବି ଟିକେ ଚାନ୍ସେସ୍ କମ ଲାଗୁଛି, କାରଣ ସିଏ ଯୋଉ ବର୍ତ୍ତମାନ ଟ୍ରାକ୍ ସାଉଥ ଆଡେ ଯାଉଛି, ସେଥିରେ ବହୁତ ୱିଣ୍ଡ ସିୟର ଅଛି, ସେଠି ସେ ଘନୀଭୂତ କରିବାକୁ ଦବନି। ତେଣୁ ସିଏ ୱେଲ ମାର୍କ ଲୋ ପ୍ରେସର 16 17 ଆଉ ଅତି ବେଶୀରେ ବୋଧେ ଅବପାତ ହେଇପାରେ। ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। ଆଉ ବର୍ତ୍ତମାନ ତାମିଲନାଡୁକୁ ଟିକେ ଇମ୍ପାକ୍ଟ ବେଶୀ ବଢୁଛି, ଓଡିଶାକୁ ଟିକେ ଇମ୍ପାକ୍ଟ କମୁଛି, କାରଣ ସେ ଟିକେ ସାଉଥୱାର୍ଡ ଟ୍ରାକ୍ ନଉଛି। କିନ୍ତୁ ଆମେ ଓଡିଶା ପାଇଁ କି 17, 16 17 ଯୋଉ 2 ଦିନ ରହୁଛି, ତା ଦେହରେ ସାଉଥ ଓଡିଶାରେ ବର୍ଷା ଏକ୍ସପେକ୍ଟ କରିବା।
ଠିକ ଅଛି। ଦକ୍ଷିଣ ଓଡ଼ିଶାର ପାଖାପାଖି କେଉଁ ଜିଲ୍ଲା ଗୁଡ଼ିକରେ ବର୍ଷାର ସମ୍ଭାବନା ଅଛି?
ଦକ୍ଷିଣ ଜିଲ୍ଲା ମାନେ ଆପଣଙ୍କର ଯୋଉ ଆପଣ ଯଦି ଗୋପାଳପୁରରୁ ପୁରୀ ଗୋଟେ କୋଷ୍ଟ ଲାଇନ ବେଲ୍ଟ ନେବେ, ସେଇ ଡିଷ୍ଟ୍ରିକ୍ଟ ଗୁରା ଇମ୍ପାକ୍ଟ ହେଇପାରେ। ଆଉ ଯୋଉ ଡିଷ୍ଟ୍ରିକ୍ଟ ଗୁରା ଆଡଜେସେଣ୍ଟ ଟୁ ଆନ୍ଧ୍ରପ୍ରଦେଶ, ଯେମିତି ଆମର ରାୟଗଡା, କୋରାପୁଟ, ମାଲକାନଗିରି, ସିଏ ବି ଏକ୍ସପେକ୍ଟ ଟିକେ ରେନ୍ ପାଇପାରେ। ଡିପେଣ୍ଡ କରୁଛି ଯେ ସେ ଅବପାତ ଷ୍ଟେଜରେ ପହଞ୍ଚିଲା ପରେ ସେଇ ଅବପାତ ଷ୍ଟେଜରେ ରହୁଛି କି ଆହୁରି ୱିକ୍ ହେଇଯାଉଛି, ତା ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆମେ ବର୍ତ୍ତମାନ ଷ୍ଟେଜରେ ଏକ୍ସପେକ୍ଟ କରିବା କି ଲାଇଟ୍ ଟୁ ମଡରେଟ ରେନ୍ ସେଇ ଯୋଉ ସାଉଥ ଓଡିଶାରେ 16 17 ଆଡେ ହେଇପାରିବ।
କିନ୍ତୁ ଏ ସମୟରେ ପ୍ରଫେସର ପଟ୍ଟନାୟକ, ଗୋଟିଏ ଦୃଷ୍ଟି ଥାଏ ଯେ କାଳେ ସେ ରିକର୍ଭ କରିବ କି ଏବଂ ଯଦି ଓଡ଼ିଶା ପ୍ରତି ମୁହାଁଇବ କି, ଏ ସମ୍ଭାବନାକୁ ଆପଣ କିଭଳି ଦେଖୁଛନ୍ତି? ଏହା ଆଶଙ୍କା କହିପାରିବା?
ନାଇଁ, ବର୍ତ୍ତମାନ ସେ ଯାହା ଯାଉଛି ସାଉଥ ଆଡକୁ ଯିବ, କାରଣ ଯୋଉ ନର୍ଥ ଆଡେ ହାଇ ପ୍ରେସର ରିଜନ ରହୁଛି ଗୋଟେ ଜିନିଷ। ଦ୍ୱିତୀୟ କଥା ହେଲା ଆମର ଯୋଉ ୱିଣ୍ଡ ର ପ୍ୟାଟର୍ନ ରହୁଛି, ସେ ୱେଷ୍ଟର୍ଲିଜ ରହୁଛି, ଇଷ୍ଟର୍ଲିଜ ରହୁଛି। ତେଣୁ ସେ ମୋଷ୍ଟଲି ତାକୁ ସାଉଥ ଆନ୍ଧ୍ରା କି ତାମିଲନାଡୁ ଯୋଉ ବର୍ଡର ଏରିଆ, ନେଲ୍ଲୁରରୁ ଆରମ୍ଭ କରିକି ଆପଣ ତଳେ ଚେନ୍ନାଇ ନେଇ ଚାଲନ୍ତୁ ଆଉ ଉପରେ ଭାଇଜାକ ନେଇ ଚାଲନ୍ତୁ, ସେଇ ଏରିଆ ଭିତରେ ତାର ଲ୍ୟାଣ୍ଡ ଭିତରେ ଏଣ୍ଟ୍ରି କରିବାର ବହୁତ ଚାନ୍ସେସ୍ ରହୁଛି। ଉପରକୁ ଆସିବା ବହୁତ କମ ସମ୍ଭାବନା, ଆମେ ନାହିଁ କହିଲେ ଚଳିବ। ଓଡିଶା ଟିକେ ପେରିଫେରିରେ ରହିପାରେ। ଆଉ ପେରିଫେରିଆଲ ରେନ୍ ଯୋଉ ଆପଣ କହୁଛନ୍ତି 16-17 ଆଡେ, ଯେମିତି ଆମେ ଏଇ ଯୋଉ ତାମିଲନାଡୁ 9-13 ଇମ୍ପାକ୍ଟ ଆମେ ଫିଲ୍ କଲୁ କାଲି କି ଆଜି ଟିକେ ଫିଲ୍ କରୁଛୁ, ସେଇଭଳିଆ ରହିପାରେ।
ଓକେ, କିନ୍ତୁ ଏଠି ଓଡ଼ିଶା ବର୍ତ୍ତମାନ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଆଉ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ କେବଳ।
ହଁ, ସେଇଟା ଡିପେଣ୍ଡ କରୁଛି ଯେ ସେ କେତେ ଇଣ୍ଟେନ୍ସିଫାଇ ହଉଛି। ଆପଣ ଯଦି ସେ ଗଭୀର ଅବପାତ, ଯୋଉଟା ବର୍ତ୍ତମାନ ବହୁତ ଚାନ୍ସେସ୍ କମ ଲାଗୁଛି କରେଣ୍ଟ ପ୍ରୋଜେକ୍ସନ ରୁ, ଅବପାତ ଯଦି ବି ହବ ସେ ଏତେ ରେନ୍ ନ ଦେଇପାରେ। ତେଣୁ ଆମକୁ ଲାଗୁଛି ଯେ ଯଦି ସେ ସାଉଥ କୁ ଯିବ, ମାନେ ନର୍ଥ ତାମିଲନାଡୁ ଆଉ ସାଉଥ ଆନ୍ଧ୍ରା ଏଇ ରିଜନରେ ସେ ଯଦି ଏଣ୍ଟର କରୁଛି, ତାହେଲେ ଓଡିଶାକୁ ଆପଣଙ୍କର କିଛିଟା ଜାଗାରେ ମଡରେଟ ରେନ୍ କରେଇପାରେ, ଆଉ ତାଠୁ ବେଶୀ ବର୍ତ୍ତମାନ ଷ୍ଟେଜରେ ଲାଗୁନି।
ନିହାତି, କିନ୍ତୁ ଇଏ ବୋଧେ ପାଣିପାଗ ଆମେ ଦେଖୁଛେ 17 ତାରିଖ ପରଠାରୁ। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ 17 ତାରିଖ ପର୍ଯ୍ୟନ୍ତ ବା 14 ତାରିଖ ଆଜି, 15 ଏବଂ 16 ତାରିଖରେ ଓଡ଼ିଶା ପାଇଁ କ'ଣ ରହିଛି ଚିତ୍ର?
ହଁ, ବର୍ତ୍ତମାନ ଆମେ ଏକ୍ସପେକ୍ଟ କରିବା ଗୋଟେ ଲାଇଟ୍ କ୍ଲାଉଡି ୱେଦର, କି ଯୋଉ ଆପଣଙ୍କର କ୍ଲାଉଡ କିଛିଟା ଜାଗାରେ ରହିବ, କିଛିଟା ଜାଗାରେ ସନସାଇନ ରହିବ। ଟୋଟାଲ କ୍ଲାଉଡ ଫ୍ରି ରହିବନି, କାରଣ ଗୋଟେ ସିୟର ଜୋନ୍, ଟ୍ରଫ ଜୋନ୍ ରହୁଛି। ସେ କିଛିଟା ଲାଇଟ୍ ରେନ୍ କରେଇବ, ଆଉ କିନ୍ତୁ ବେଶୀ ରେନ୍ କରିବାର ଆଦୌ ସମ୍ଭାବନା ନାହିଁ। 17 ତାରିଖ ପରେ ଯୋଉ ସିଷ୍ଟମର ମୁଭମେଣ୍ଟ ଦେଖିକି, ଆଉ ସିଏ ବି ବର୍ତ୍ତମାନ ସାଉଥ ଆଡକୁ ବେଶୀ ଅଗ୍ରସର ହଉଛି, ତେଣୁ ଆଉ ତାର ଇଣ୍ଟେନ୍ସିଫିକେସନ ର ବର୍ତ୍ତମାନ ଯୋଉ ବେଶୀ ପ୍ରୋବାବିଲିଟି ଥିଲା ଟିକେ ବର୍ତ୍ତମାନ କମ ଲାଗୁଛି। ତେଣୁ ସେଇ ଦୃଷ୍ଟି ରଖିବାକୁ ଗଲେ 17, 16, 17 ଆଡେ ଆପଣ କି 16ରୁ 18 ପର୍ଯ୍ୟନ୍ତ ଟିକେ ଡିପେଣ୍ଡ କରୁଛି ଯେ କୋଉ ଜାଗାରେ ସେ ଲ୍ୟାଣ୍ଡଫଲ କରୁଛି। ହେଲେ ଆମେ ରେନ୍ ଏକ୍ସପେକ୍ଟ କରିବା, ଲାଇଟ୍ ଟୁ ମଡରେଟ ରେନ୍, ଆଉ ବେଶୀ ଅଧିକା ହେଲା ଭଳିଆ ଲାଗୁନି, କ୍ଲାଉଡି ୱେଦର ବି ରହିପାରେ।
ଆଚ୍ଛା, କିନ୍ତୁ ଏ ମେଘାଚ୍ଛନ୍ନ ରହିବ ଆକାଶ?
ଆଜ୍ଞା, ମେଘାଚ୍ଛନ୍ନ ସିଷ୍ଟମ ଯେତେବେଳେ 17 ଆଡେ କୋଷ୍ଟ ପାଖାପାଖି ଆସିବ, ସେତେବେଳେ ମେଘାଚ୍ଛନ୍ନ ରହିପାରିବ, 17-18 ପର୍ଯ୍ୟନ୍ତ ରହିପାରିବ। ବହୁତ ଡିପେଣ୍ଡ କରୁଛି ଯେ ସେ ନିଜକୁ କେତେ ଅର୍ଗାନାଇଜ କରିପାରୁଛି। ବର୍ତ୍ତମାନ ଲାଗୁଛି ସେ ଷ୍ଟ୍ରଗଲ କରୁଛି ଅର୍ଗାନାଇଜ ହବା ପାଇଁ, ଆଉ ବେଶୀ ଇଣ୍ଟେନ୍ସିଫିକେସନ ଆମେ ଯୋଉ ଏକ୍ସପେକ୍ଟ କରୁଥିଲୁ ଯେ 15 ଅବପାତ ହେଇଯିବ, ତାପରେ ଆହୁରି ଘନୀଭୂତ ହବ, ସେଇ ଯୋଉ ଟ୍ରେଣ୍ଡଟା ବର୍ତ୍ତମାନ ଟିକେ କମ ଲାଗୁଛି। ତେଣୁ ସେ ୱେଲ ମାର୍କ ଲୋ ପ୍ରେସର ଆଉ ମେ ବି ଅବପାତ ହେଇକି ଲ୍ୟାଣ୍ଡ ଭିତରେ ବି ଯିବା ପାଇଁ ବର୍ତ୍ତମାନ ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି।
ଆଜ୍ଞା, ଠିକ ଅଛି, କିନ୍ତୁ କେଉଁଠି ଅଧିକ ସର୍ବାଧିକ ଏଇ ଲଘୁଚାପ କେଉଁଠି ସର୍ବାଧିକ ପ୍ରଭାବ ଦେଖାଇପାରେ?
ବର୍ତ୍ତମାନ ଯାହା ପ୍ରୋଜେକ୍ସନ ଲାଗୁଛି ସେ ଆପଣଙ୍କର ସାଉଥ ଆନ୍ଧ୍ରପ୍ରଦେଶ, ଆପଣ ଯଦି ଏକ୍ଜାକ୍ଟ ଗୋଟେ ଲୋକେସନ ନେବେ, ଚେନ୍ନାଇ ରୁ ଆରମ୍ଭ କରିକି ନେଲ୍ଲୁର ଆଉ ନେଲ୍ଲୁର ଟିକେ ବିଜୟୱାଡା, ଏଇ ରିଜନରେ ସାଉଥରେ ଆପଣ ଧରିକି ଚାଲନ୍ତୁ ଚେନ୍ନାଇ ଆଉ ନର୍ଥରେ ଧରିକି ଚାଲନ୍ତୁ ବିଜୟୱାଡା, ସେଇ ଏରିଆରେ ବର୍ତ୍ତମାନ ମେଜର ଟ୍ରାକ୍ ଯାଉଛି ଆଉ ସେଇଠି ହିଁ ଯାହା ବେଶୀ ରେନଫଲ ହବାର ଚାନ୍ସେସ୍ ଲାଗୁଛି। କିନ୍ତୁ ସେଇ ଯୋଉ ଆପଣ ଯୋଉ ଚେନ୍ନାଇ ରେନ୍ ଦେଖିଲେ 7, 8 ଆଉ 10, 11, ସେ ରେନ୍ ଟାଇପ ର ବି ଲାଗୁନି, କାରଣ ସେ ଅର୍ଗାନାଇଜ କେତେ କରୁଛି, ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି ଯେ ତା ଅର୍ଗାନାଇଜେସନ ଟିକେ ଡିଫିକଲ୍ଟ ହବ। ତେଣୁ କିନ୍ତୁ ସେଇ ଜାଗାଟା ବେଶୀ ଇମ୍ପାକ୍ଟ ହବା ଭଳିଆ ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି।
ଆଜ୍ଞା, ତାହେଲେ ଏହାର ପ୍ରଭାବରେ ଆପଣ ଦେଖୁଛନ୍ତି ରାଜ୍ୟରେ ଏବେ ଶୀତର ଅନୁଭୂତି କିଭଳି ଆଗକୁ ବଢିପାରେ?
ନାଇଁ, ବର୍ତ୍ତମାନ ଶୀତ ଯୋଉ ମିନିମମ୍ ଟେମ୍ପରେଚର ଆପଣ କହୁଛନ୍ତି, ଯେତେବେଳେ ଆପଣଙ୍କର ପାର୍ସିଆଲ କ୍ଲାଉଡି ଇଭେଣ୍ଟ ରହୁଛି ଆଉ କିଛିଟା ଆମର ଆର୍ଦ୍ରତା ଆଟମୋସ୍ଫିୟର ମଏଶ୍ଚର ରହୁଛି, ଶୀତର ଏତେ ବଢିବନି। ଶୀତ ଆପଣଙ୍କର ବର୍ତ୍ତମାନ ଯୋଉ ଏକ୍ସଟେଣ୍ଡେଡ ପ୍ରେଡିକ୍ସନ ଜଣା ପଡୁଛି, ଡିସେମ୍ବର ସେକେଣ୍ଡ ୱିକ୍ ପରେ ଆପଣଙ୍କର ଟିକେ ଶୀତର ମିନିମମ୍ ଟେମ୍ପରେଚର ଟିକେ କମିଲା ଭଳିଆ ଲାଗୁଛି। ଆଟଲିଷ୍ଟ ବର୍ତ୍ତମାନ ଆମେ ଯଦି ଗୋଟେ ୱିକ୍ ଟାଇମ ନେଇକି ଯିବା ଯେ 22 ତାରିଖ କି 25 ତାରିଖ ପର୍ଯ୍ୟନ୍ତ ଏତେ ଶୀତ ପଡିବାର ସମ୍ଭାବନା ନାହିଁ, ଆପଣଙ୍କର ନର୍ମାଲ ଟେମ୍ପରେଚର ରହିବ।
ନିହାତି, କିନ୍ତୁ ଇଏ ଲଘୁଚାପ ପ୍ରଭାବରେ ହିଁ ଏ ପରିବର୍ତ୍ତନକୁ ଆପଣ ଦେଖୁଛନ୍ତି?
ଆଜ୍ଞା, ଲଘୁଚାପରେ ଆପଣଙ୍କର ଯୋଉ କ୍ଲାଉଡି ୱେଦର ଆମେ ଯୋଉ ଦେଖିଲୁ ବର୍ତ୍ତମାନ 12ରୁ 14, ବର୍ତ୍ତମାନ ଯୋଉ ପିରିୟଡଟା ଆମେ ତାମିଲନାଡୁର ଇମ୍ପାକ୍ଟ ଦେଖିଲୁ, କିଛିଟା କ୍ଲାଉଡି ରହୁଛି, ତେଣୁ ଆପଣଙ୍କର ୱାର୍ମର ଟେମ୍ପରେଚର ରହିବ, ମିନିମମ୍ ଟେମ୍ପରେଚର ବଢିବ। ତେଣୁ ସେଇ ସିଚୁଏସନ ବି ପୁଣି ଆପଣଙ୍କର 16ରୁ ଆରମ୍ଭ କରିକି 18, 19 ପର୍ଯ୍ୟନ୍ତ ସେମିତି ଚାଲିପାରେ। ତେଣୁ ଆପଣ ମାନିକି ଚାଲନ୍ତୁ ଯେ 25, 24, 25 ପର୍ଯ୍ୟନ୍ତ ଏଇ ଯେପର୍ଯ୍ୟନ୍ତ ଲଘୁଚାପ ଟୋଟାଲ କ୍ଲିୟର ଆଉଟ ହେଇନି, ଆପଣଙ୍କର ମିନିମମ୍ ଟେମ୍ପରେଚର ବଢିବନି। କିନ୍ତୁ
ଓକେ, ପ୍ରଫେସର ପଟ୍ଟନାୟକ, ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏବଂ ସଂଲଗ୍ନ ଥାଇଲାଣ୍ଡ ଉପକୂଳରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାର ପ୍ରଭାବ ଓଡ଼ିଶା ଉପରେ କେତେ ପରିମାଣରେ ପଡ଼ିପାରେ? କେବଳ କିଛି ବର୍ଷା ହୋଇପାରେ ଏବଂ ଏହାକୁ ନେଇ ଚାଷୀକୂଳ କେମିତି କ'ଣ ଆଶା କରିବେ, କେମିତି ସତର୍କ ହେବେ, କ'ଣ କରାଯିବ?
ଦେଖନ୍ତୁ, ଆପଣଙ୍କର ଯୋଉ କହିଲେ ଯୋଉ କେତେ ଇମ୍ପାକ୍ଟ କରିବ, ତାର ଡିପେଣ୍ଡ କରିବ ଯେ ସେ କେତେ ଇଣ୍ଟେନ୍ସିଫିକେସନ ହଉଛି ଆଉ କୁଆଡେ ଯାଉଛି। ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି, ଏଇଟା ଗୋଟେ ଡାଇନାମିକାଲ ସିଷ୍ଟମ, ବହୁତ ରାପିଡଲି ଚେଞ୍ଜ ହୁଏ, କିନ୍ତୁ ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି ଯେ ସେ ଆଉ ଏତେ ଇଣ୍ଟେନ୍ସିଫାଇ ହେଲା ଭଳିଆ ଲାଗୁନାହିଁ। ଆଉ ସିଏ ସାଉଥ ଆଡକୁ ମୁଭ କରୁଛି, ନର୍ଥ ତାମିଲନାଡୁ ଆଉ ସାଉଥ ଆନ୍ଧ୍ରା ରିଜନକୁ ଯାଉଛି। ତେଣୁ ସେଇ ଆକଳନକୁ ଆପଣ ନେଲେ ଓଡିଶା ଉପରେ ଯେମିତି ଆପଣ ଏଇ 11ରୁ 13 କି 14 ପର୍ଯ୍ୟନ୍ତ ଯାହା ଇମ୍ପାକ୍ଟ ଦେଖୁଛନ୍ତି, କିଛିଟା ଜାଗାରେ ମଡରେଟ ରେନ୍ ଆଉ କିଛିଟା ଜାଗାରେ କ୍ଲାଉଡିନେସ୍ ରହିବ ଆଉ ଲାଇଟ ରେନ୍। ଡିପେଣ୍ଡ କରିବ ଯେ ସେ କେତେ ଅର୍ଗାନାଇଜ ହେଇପାରୁଛି 17-18 ଆଡେ, ସେଇଟାକୁ ଆମକୁ ଟିକେ ୱେଟ୍ କରିବାକୁ ପଡିବ। ବର୍ତ୍ତମାନ ପ୍ରୋଜେକ୍ସନ, ଆଜି 14 ତାରିଖର ପ୍ରୋଜେକ୍ସନ ଜଣା ପଡୁଛି ଯେ ଆମର ଇମ୍ପାକ୍ଟଟା ମିନିମାଲ ରହିବ।
ନିହାତି ବହୁତ ବହୁତ ଧନ୍ୟବାଦ ସେ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ।